Speak your mother language.
Okay, କ'ଣ କରୁଛ? କ'ଣ କରୁଛ means what you are doing? इसके बाद खाना खाइसाइल କି? ହଁ। ସବୁଠୁ ଫାଷ୍ଟ ଏବେ ଆମେ ନାସ୍ତା ପାଇଁ ଯିବା, କାହିଁକିନା ମୁଁ ବାହାରେ କେବେ ବି ଭିଡ଼ିଓ ବନେଇନି। ଆଜି ଫାଷ୍ଟ ଟାଇମ୍ ବାହାରେ ଭିଡ଼ିଓ ବନାଉଛି। ମୋତେ ବି ଟିକେ ଇଏ ଲାଗୁଛି, କ'ଣ କହିଲା, ନର୍ଭସ୍ ଲାଗୁଛି। ଫାଷ୍ଟ ଟାଇମ୍ ଭିଡ଼ିଓ ବନାଉଛି ୟୁଟ୍ୟୁବରେ ନୂଆ ନୂଆ ଷ୍ଟାର୍ଟ। ହ୍ୟାଲୋ, ଆଜିର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରିକା ବି ମୋର ଆଜି ବି ଛୁଟି। ଛୁଟି ଯେତେବେଳେ ହେଇଛି, ସବୁ କପଡ଼ା ବଗେରା ସଫା କରିବା। ସଫା କରି ସାରିଲା ପରେ ଆଜି ବହୁତ କାମ ଅଛି ମୋର, କାହିଁକିନା କପଡ଼ା ସଫା କରିବି, ରୁମ୍ ସଫା କରିବି। ଛୁଟି ଦିନ ତୁମେ ତ ଜାଣିଥିବ, ଯିଏ ଏକୁଟିଆ ଥିବ ଆଉ ବ୍ୟାଚଲର୍ ଥିବ, ସେ ଜାଣିଥିବ ଛୁଟି ଦିନ କେତେ କାମ ରହିବେ। ଅଫିସରେ ଯେତିକି କାମ ନଥିବ, ଛୁଟି ଦିନ ତାଠୁ ଦୁଇ ଡବଲ କାମ। ଆଜି ମୋର ସେମିତି କାମ ଅଛି। ଫାଷ୍ଟ ମୁଁ ଭାବୁଛି, ମୋତେ ଭୋକ ଲାଗିଲାଣି। ସକାଳୁ ଉଠୁ ଉଠୁ 10ଟା ବାଜିଲାଣି ଟାଇମ୍, ମୋତେ ଭୋକ ଲାଗୁଛି। ଫାଷ୍ଟ ଯାଇକି ଆମେ କ'ଣ କରିବା, ଗୋଟେ ଜଳଖିଆ ଆଣିବା ବାହାରୁ। ବାହାରୁ ଜଳଖିଆ ଆଣି ଖାଇସାରିଲା ପରେ ସବୁଦିନ ପରିକା ଆମେ କ'ଣ କରିବା, ଆମ କବାଟଟା ଖୋଲିଦେବା। ବାହାରେ କେତେ ଦିନ ଆସିଲାଣି ଦେଖିନି, ସକାଳ 10ଟା ହେଲାଣି। ମୁଁ ଗଧ ଏପର୍ଯ୍ୟନ୍ତ ଶୋଇଥିଲି। ବାହାରେ ଭିଉଟା ବି ଦେଖିଥିବ, କେତେ ଖରା ମାରିଗଲାଣି। ଆଉ ମସ୍ତ ପାଗ କିନ୍ତୁ ଆଜି ଦେଇଛି, ସଫାସଫି କରିବା ପାଇଁ ପାଗଟା ଜବରଦସ୍ତ ଦେଇଛି ଆଜି। ସବୁଠୁ ଫାଷ୍ଟ ଏବେ ଆମେ ନାସ୍ତା ପାଇଁ ଯିବା, କାହିଁକିନା ମୁଁ ବାହାରେ କେବେ ବି ଭିଡ଼ିଓ ବନେଇନି। ଆଜି ଫାଷ୍ଟ ଟାଇମ୍ ବାହାରେ ଭିଡ଼ିଓ ବନାଉଛି। ମୋତେ ବି ଟିକେ ଇଏ ଲାଗୁଛି, କ'ଣ କହିଲା, ନର୍ଭସ୍ ଲାଗୁଛି। ଫାଷ୍ଟ ଟାଇମ୍ ଭିଡ଼ିଓ ବନାଉଛି ୟୁଟ୍ୟୁବରେ ନୂଆ ନୂଆ ଷ୍ଟାର୍ଟ କରିଛି। ଆଉ ଫାଷ୍ଟ ଟାଇମ୍ ଭିଡ଼ିଓ ବନାଇବା ପାଇଁ ବାହାରେ କିଏ କ'ଣ ଭାବିବ, କିଏ କ'ଣ ଦେଖିବ, ଯିଏ ଯିଏ ଫାଷ୍ଟ ଟାଇମ୍ ଭିଡ଼ିଓ ବନାଉଥିବ ସିଏ ଜାଣିଥିବ ଫିଲ୍ କେମିତି ହେଉଥିବ। ଫାଷ୍ଟ ଟାଇମ୍ ଜଳଖିଆ ପାଇଁ ମୁଁ ଏବେ ବାହାରକୁ ଯିବି। ବାହାରକୁ ଯାଇକିରି ଭିଡ଼ିଓ ବନେଇ ଦେଖେ କେମିତି। ଟିକେ ଟିକେ କଟ୍ କରିଦିଏ, କାହିଁକିନା ମୋତେ ବି ଟିକେ ଖରାପ ଲାଗୁଛି ନା, ଅଫର୍ ଲାଗୁଛି ବାହାରେ ଟିକେ ଭିଡ଼ିଓ ବନେଇବା ପାଇଁ। ତ ଚାଲ ଚାଲ, ଏବେ ଆମେ କବାଟଟା ଦବାନି ସେମିତି ଖାଲି ଆଉ ଯେମିତି, କାହିଁକିନା ଏଇଠି ପାଖରେ ଅଛି ନାସ୍ତା ଦୋକାନ। କାହିଁକି ଆମର ଅଛନ୍ତି ଆମ ରୁମ୍, ଆମେ ଏଇଠି ରୁମ୍ ବାସ୍, ଏ ରୁମ୍ରେ ବାସ୍ ଦୁଇଟା ଘର, ଆଉ ଉପରେ ସେମିତି ପାହାଚ ଅଛି। ଘର ହେଇଯାଇଛି କିନ୍ତୁ ଘର ମାନେ କାନ୍ଥ ଉଠିନି କିଛି, କେହି ରହିନାହାନ୍ତି। ଆମ ଓନର୍ ସେ ଆଗରେ ରହେ, ତାପରେ ଆମେ ଏଇଠି ରହୁ। ଏଇଠି ପାଖରେ ଦୋକାନ ତ ସେଥିପାଇଁ ଯାଇକିରି ଦେଖ ମସ୍ତ ଜିନିଷଟା ଗୋଟେ ଗାଡ଼ି ଆମ ଆଗକୁ କହିବି ଚାଲ। କ'ଣ କେମିତି ଲାଗୁଛି ଟିକେ କହିବ, କାହିଁକି ନା ବହୁତ ଦିନ ପରେ ବାହାରେ ଆଜି ଭିଡ଼ିଓ ବନେଇ ହେଉଛି। ପଛରେ ମୁଁ ଗୋଟେ ନାସ୍ତା ଦୋକାନ ଛାଡ଼ିକି ଆଇଲି, କାହିଁକିନା ଆଗରେ ବି ଗୋଟେ ନାସ୍ତା ଦୋକାନ, ମାତ୍ର 5 ଟଙ୍କାର ଫରକ। ଏଠୁ ଯେଉଁ ସାମାନ ଆଣିବ, ସେଠୁ ସେଇ ସାମାନ ଆଣିବ। ମୋ ପିଲାବେଳର କାହାଣୀ।
ସେ ପିଲାଟାକୁ ଦେଖି ପିଲାବେଳର କଥା ମନେ ପଡ଼ିଗଲା। ଆମେ ବି ସେତେବେଳେ ସ୍କୁଲ ଗଲା ଆସୁ ରୋଡ଼ରେ ନ ଯାଇ କାନ୍ଥ ବଣ ବୁଦା ସେଥିରେ ହାତ ମାରି ମାରି ଯାଆନ୍ତୁ।
ପଛପଟେ ପିଲା ସବୁ ଫ୍ରି ଫାୟାର ବାଡ଼ଉନ୍ତି। ଛୋଟ ପିଲା କିଏ ମୋବାଇଲ ଦେଲା କେଜାଣି ତାଙ୍କୁ, ପାଠ ପଢ଼ା ଛାଡ଼ି ସବୁ ଫ୍ରି ଫାୟାର ବାଡ଼ଉନ୍ତି। ହେଲା କି ପଛପଟେ ଗୋଟେ ଘର ଦେଖିଲିନି କି, ସେଠି କୁକୁର ଯେତେବେଳେ ବି ମୁଁ ଅଫିସରୁ ଆସେ ମୋତେ କୁକୁର ସବୁବେଳେ ଭୋକେ। ଏତେ ନେଲେ ମୋତେ ଚିହ୍ନିନି। ଓ ରୁମ୍କୁ ଆସିଲା ଟିକେ ଶାନ୍ତି ଲାଗୁଛି। ଏବେ ଭଲସେ ଟିକେ କଥା ହେବା। ପ୍ଲେସ୍ଟା ତୁମେ ଜାଣିଛ, ପୁରା ଶାନ୍ତିରେ କଥା ହେବା, କେହି ଡିଷ୍ଟର୍ବ କରିବାକୁ ଆମକୁ ନାହାନ୍ତି। ମୁଁ ଗଲି, ସତରେ ମୋତେ ଏତେ ନର୍ଭସ୍ ଫିଲ୍ ଲାଗିଲା। ବାହାରେ ଲୋକମାନେ ବି ମୋତେ ଅନଉଥିଲେ କ'ଣ କରୁଛି। ସେଥିପାଇଁ ମୁଁ ମଝିରେ ମଝିରେ ଭିଡ଼ିଓ ବନାଉଥାଏ, କାଟ କରିଥାଏ। ଆଉ ଗୋଟେ ମଝିରେ ଆସିଲା ଗୋଟେ ଘରଟା ଦେଖିଲିନି କି, ସେ ଘରେ କୁକୁର ବି ଭୁକେ। ଯେତେବେଳେ ଆସେ ଅଫିସରୁ ମୋତେ କୁକୁର ଭୁକେ। ତ ଏପର୍ଯ୍ୟନ୍ତ ମୁଁ ଚିହ୍ନି, ଡେଲି ଯେତେବେଳେ ଆସେ, ଏବେ ନାହିଁ, ସକାଳେ ନାଇଟ୍ ଇଭିନିଂରେ ଆସିଲା ଆସକୁ 6 କ୍ଲକ୍ 7 ଓ କ୍ଲକ୍ ଆସିଲା ଆସକୁ କୁକୁର ମୋତେ ଭୁକେ। ତ ଗାଡ଼ିରେ ଫାଷ୍ଟ ଭିଡ଼ିଓରେ ମୁଁ ଦେଖିଲିନି କି ସାଇଡ଼୍ରେ ଗାଡ଼ି ଅଛି, ଦେଖିପାରୁଥିବ ଗାଡ଼ିଟା ପଛରେ ମୋର ଅଛି। ସେ ଗାଡ଼ିରେ କ'ଣ, ସେ ଛୋଟ ପିଲାଟା ଆଜି ଆସିନି ଖେଳିବା ପାଇଁ। ସେ ଆସେ ଡେଲି ଖେଳିବା ପାଇଁ ଆଣ୍ଟିଙ୍କ ଘରକୁ। ଆସିକିରି ମୁଁ ତାକୁ ଚିହ୍ନିକି ଜାଣିନି, ଯେତେବେଳେ ଆସେ ତ ହାଇ କରିଦିଏ, ସେ ହାଇ କରିଦିଏ, ହସିବ। ଏମିତି ତାର ବଢ଼ିଆ ଦୋସ୍ତି ହେଇଯାଏ। ଯେତେବେଳେ ମୁଁ ଛୁଟି ଦିନ, ସେ କାହିଁ ଆଜି ଆସିନି, କିନ୍ତୁ ଆସେ, ତା ଆମେ ଦୁଇ ଜଣ ଯାକ ଖେଳୁ। ବଢ଼ିଆ ଲାଗେ ମୋତେ ଛୋଟ ପିଲାଙ୍କ ମିଶିବା। ସେ ଆସେ, ସେ ଗାଡ଼ିରେ ଖେଳାଏ, ମୁଁ ବି ତା ସହ କଥାବାର୍ତ୍ତା ହୁଏ। ମୁଁ ନାସ୍ତା କରିଦେଉଛି, କାହିଁକି ନାସ୍ତା ଭୋକ ବି ଲାଗିଲାଣି, କାମ ବହୁତ ସାରା ଅଛି। ଚାଲ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଆପଣ। ଏବେ ଖାଇବା ଷ୍ଟାର୍ଟ କର। ନାସ୍ତାଟା ହେଇଛି, 50 ଟଙ୍କା ନେଇଛି ନାସ୍ତାଟା। ଦେଖିବା କେମିତି ହେଇଛି ନାସ୍ତାଟା। ଫାଷ୍ଟ ଦେଖିବା ନାସ୍ତା। ମୁଁ ତରକାରୀ ମାଗିଲି, କାହିଁକିନା ଓଡ଼ିଆ ପିଲା ହିଁ ତ ମାନେ ଜାଣିଥିବ ତ, ଆଉ ତରକାରୀଟା ଫେମସ୍। ଆ ସହିତ କିନ୍ତୁ ଚଟଣି ଦିଅନ୍ତି, କିନ୍ତୁ ଚଟଣି ତ ଆମକୁ ଭଲ ଲାଗେନି। ମୁଁ ସେଥିପାଇଁ ତରକାରୀ ଆଣିଲି, ଚଟଣି ବି ଗୋଟେ ଆଣିଲି, ଖାଲି ଟ୍ରାଏଲ୍ ଟେଷ୍ଟ ପାଇଁ ଚଟଣି କେମିତି ଲାଗେ। ତରକାରୀ ସହିତ ଆମର କେମିତି ଲାଗୁଛି ଦେଖିବା। ଠିକ୍ଠାକ୍ ଅଛି ତରକାରୀ ସହିତ। ଚଟଣି ସହିତ ଟ୍ରାଏ କରିବା। ଇଏ ବଢ଼ିଆ ଲାଗୁଛି।
ଚାଲ ଖାଇଦେବା, ଆଉ କ'ଣ କରିବା? ଖାଇବା ସରିଲା, ଏବେ କାମ ଷ୍ଟାର୍ଟ କରିବା। ହଁ, ମୁଁ କହିଲିନି କି ଯେଉଁ ଜିନିଷଟା ଆଣିଥିଲି ତା ନାଁ କ'ଣ? ତା ନାଁ ଏଠି କହନ୍ତି ବଣ୍ଡା। କାହିଁକିନା ଓଡ଼ିଶାରେ ଆମକୁ ଇଏ କ'ଣ କହନ୍ତି ମୁଁ ଜାଣିନି, କାହିଁକିନା ଆମ ପଟେ ମିଳେନି ସେପଟେ, କିନ୍ତୁ ଏପଟେ ଆକୁ ବଣ୍ଡା କହନ୍ତି। ବଣ୍ଡା ସହିତ ତା ସହିତ ଚଟଣି ଖାଆନ୍ତି। କିନ୍ତୁ ଆମ ଓଡ଼ିଆ ପିଲାମାନେ ଆମକୁ ତରକାରୀ ପସନ୍ଦ ନାଇଁ କି, ସେଥିପାଇଁ ମୁଁ ତରକାରୀ ଆଉ ଚଟଣି ଦୁଇଟା ମିଶେଇକି ଖାଲି ବଢ଼ିଆ ଲାଗିଲା। ତ ଚାଲ ଚାଲ, ଲେଟ୍ ହେଲାଣି, ଏବେ ଆମେ ଘର କାମ ଚାଲୁ କରିବା ଫଟାଫଟ ଫଟାଫଟ ସାରିକିରି ଭିଡ଼ିଓଟା ପୁଣି ବନେଇବାର ଅଛି ନା ନାଇଁ? କପଡ଼ା ଅଛି ଆଜି ସଫା କରିବାକୁ। ମୁଁ ବି ପ୍ୟାଣ୍ଟ ସଫା କଲା ମୋ ପ୍ୟାଣ୍ଟ ଚେକ୍ କରେ ପକେଟ୍, କାହିଁକି ନା ଲାଷ୍ଟ ଟାଇମ୍ ମୋର ସେମିତି 100 ଟଙ୍କାଟା ମୋ ପ୍ୟାଣ୍ଟ ପକେଟ୍ ଥିଲା, ଓଡ଼ିଆ ସଫା କଲା ଆସୁ ପୁରା ଭିଜିକି ନଷ୍ଟ ହେଇଗଲା। ସେଥିପାଇଁ ମୁଁ ମନେ ରଖନ୍ତୁ ସବୁବେଳେ ପାଇଁ, ଓଡ଼ିଶା ଛାଡ଼ି ଏତେ ବାଟରୁ ଆମେ ଆସି ଏଠି କାମ କରୁଛେ, ଯଦି ଟଙ୍କାଟେ ବି ନୁକସାନ ହେଲା ନା, ସେଟା ଆମକୁ ବାଧିବ ଏକା। ଆମେ ପାଖରେ ଏତେ ପଇସା ଥିଲେ ଆମେ ଓଡ଼ିଶା ଛାଡ଼ି ଏଠି ଆସି କାମ କରନ୍ତିନି କି ଫ୍ୟାମିଲିକି ଛାଡ଼ିକିରି, ଘର ପରିବାର ଛାଡ଼ି ଏଠି ଆସି ଏକୁଟିଆ ରହନ୍ତିନି। ସେଇ ହିସାବରେ ଟଙ୍କାଟେ ଟଙ୍କାଟେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ପଇସା କଥା ମୁଁ କହୁଛି, ଗୋଟେ ଏମିତି ମୁଁ ଗୋଟେ କଥା ଶୁଣିଥିଲି, ଆଜି ଯଦି ତମେ ପଇସାକୁ ବଞ୍ଚେଇ ଦବ ନା, ପଇସା କାଲି ତମକୁ ବଞ୍ଚେଇ ଦବ। ଏଇଟା ସବୁବେଳେ ମାଇଣ୍ଡରେ ରଖି କ'ଣ କରନ୍ତୁ।
A few moments later.
That is my mother language. हाँ, टू सिस्टर है, फ्रेंड्स, छोटा छोटा friends. What is your name?
Ananya.
What is your name?
Shivya.
Okay, nice to meet you. Bye.
Bye.
One more.
Speak your mother language.
Okay. କ'ଣ କରୁଛ? କ'ଣ କରୁଛ means what you are doing? इसके बाद खाना खाई साइल कि? हाँ, मिया।
Finish.
हाँ, finish. Okay, very good, very good. ଦୁଇଟା ପିଲା ଆସିଥିଲେ ଖେଳିବା ପାଇଁ, ମୁଁ କହିନଥିଲି, ଗାଡ଼ି ଦେଖେଇଥିଲି ଯାହାର, ସିଏ ଆଉ ଜଣେ ତା ସାଙ୍ଗ, ଦୁଇ ଜଣ ଆଜି ଆସିଥିଲେ। ଏବେ କଥା ହେଲେ, ମୋ ମଦର ଲାଙ୍ଗୁଏଜ ବିଷୟରେ ପଚାରିଲେ। ମୁଁ ତାକୁ କହିଲି, ତାଙ୍କ ସତେ କଥା ବି ବହୁତ ଖୁସି ଲାଗେ। ଯେତେବେଳେ ବି ଛୁଟି ସେମାନେ ଆସନ୍ତି, ଖେଳନ୍ତି, ମୋ ସାଙ୍ଗେ ଟିକେ କଥା ହୁଅନ୍ତି। ଜଣେ ଆସେ ଆଉ ତା ସାଙ୍ଗ ଆଉ ଜଣେ ଆସିଥିଲା, ଦୁଇ ଜଣ ଆସିଥିଲେ, କଥା ହେଲେ, ବଢ଼ିଆ ଲାଗିଲା। ତ ଫାଇନାଲ୍ ଆଜି ପାଇଁ ଏତିକି। ଯିବା ଟିକେ ମୋ ପର୍ସନାଲ୍ କାମ କରିବା, ତାପରେ ଭିଡ଼ିଓ ପୋଷ୍ଟିଂ କରିବା, ଅପଲୋଡ଼ କରିକି, ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିବା। ତ ଚାଲ ଚାଲ, ଆଜି ବି ଏତିକି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।